ସାରା, ପ୍ଲିଜ୍ ବାହାଘର ପାଇଁ ରାଜି ହେଇଯାଅ। କେବଳ ଏବେ ପାଇଁ ଥରେ ହଁ କହିଦିଅ ସାରା, ତାପରେ ମୁଁ ନିଜେ ଏ ପ୍ରସ୍ତାବ ଭାଙ୍ଗିଦେବି।
ନିଶ୍ଚୟ କିଛି କଥା ଅଛି ଯାହା ଭାଉଜ ମୋତେ ଲୁଚଉଛନ୍ତି, ଆଉ ସେ କଥା କ'ଣ ମୋତେ ହିଁ ଖବର ନେବାକୁ ପଡ଼ିବ। କିନ୍ତୁ ଆଗେ ଏ ବାବଦରେ ମୋତେ ଅମନଙ୍କ ସହିତ କଥା ହେବାକୁ ପଡ଼ିବ। ଏବେ କିନ୍ତୁ ମୋତେ କେମିତି ବି ହଉ ଭାଉଜଙ୍କୁ ମୋ ରୁମ୍ରୁ ଯିବାକୁ କହିବାକୁ ପଡ଼ିବ। ଠିକ୍ ଅଛି ଭାଉଜ, ମୁଁ ଦେଖୁଛି।
ଦେଖୁଛି ନୁହଁ ସାରା, ତମେ ହଁ ବୋଲି କୁହ। ଦେଖ, ତମେ ଯେ ପର୍ଯ୍ୟନ୍ତ ହଁ ନ କହିଛ ନା, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ଆଉ ଥରେ ଭାବିଲ, ଖାଲି ହଁ କରିଦେଲେ କ'ଣ ବାହାଘର ହେଇଯିବ? ପ୍ରଥମେ ଦେଖା ସାକ୍ଷାତ ହବ, ତାପରେ ତମ ଦି ଜଣଙ୍କ ମନ ମିଳିବ, ତାପରେ ଯାଇ ବାହାଘର ହବ। ହଁ ନା? ଖାଲି ଥରଟେ ହଁ କହିଦିଅ।
ହଁ ନ କରିବା ପର୍ଯ୍ୟନ୍ତ ଭାଉଜଙ୍କୁ ମୁଁ ଏଠୁ ପଠେଇ ପାରିବିନି। ମୋତେ ଯେମିତି ବି ହଉ ହଁ କରିବାକୁ ପଡ଼ିବ। ହଁ ହଁ ଭାଉଜ, ମୁଁ ସେଠି ବାହା ହେବାକୁ ରାଜି। ତମେ ଏଠୁ ଯାଅ, ଯାଅ।
Thank you sir.
ଆଶ୍ଚର୍ଯ୍ୟ, ସାରା ସେଠି ବାହା ହେବା ପାଇଁ ଏତେ ଶୀଘ୍ର କେମିତି ରାଜି ହେଇଗଲା? ସତରେ ତତେ ମାନିବାକୁ ପଡ଼ିବ, ସାରା ଭଳି ଝିଅକୁ ତୁ ବାହା ହେବା ପାଇଁ ରାଜି କରିଦେଲୁ। ତା ମାନେ ଲୋକଙ୍କୁ ମ୍ୟାନିପୁଲେଟ୍ କରି ତାଙ୍କୁ କନଭିନ୍ସ କରିବାର ପାୱାର ତୋ ପାଖରେ ଅଛି। ଆଉ ଏ କଥା ତୁ ଆଜି ବେଶ ଭଲ ଭାବରେ ପ୍ରମାଣ କରି ଦେଖେଇଲୁ।
ମୁଁ ମୋ କ୍ୟାରିୟର ପାଇଁ କେତେ ଡେଡିକେଟେଡ୍ ଏଥର ଆପଣଙ୍କର ବିଶ୍ୱାସ ହେଲା ତ?
ହଁ, ସେ କଥା ତ ତୁ କରିକି ଦେଖେଇଦେଲୁ। ଆଉ ଏ କଥା ବି ତୁ କରି ଦେଖେଇଦେଲୁ ଯେ ତୋ ପାଠପଢ଼ା, ତୋ ସ୍ୱପ୍ନ ପୂରଣ କରିବା ପାଇଁ ତୁ କିଛି ବି କରିପାରିବୁ। କିନ୍ତୁ ତୁ ଚିନ୍ତା କରନି, ତୋର ଏଇ କ୍ୱାଲିଟି ହିଁ ତତେ ସମସ୍ତଙ୍କ ପାଖରୁ ଅଲଗା କରେଇବା ପାଇଁ ବହୁତ କାମରେ ଆସିବ। ଏ ଘରୁ ତତେ ସମସ୍ତଙ୍କ ସାମ୍ନାରେ ମୁଁ ବାହାର କରିଦେବି, ସେତେବେଳେ ଯାଇ ତୁ ଜାଣିବୁ ମୁଁ କିଏ। ସାରା ଆଗରେ ସବୁ କଥା କହି ମୁଁ ତତେ ବହୁତ ଛୋଟ କରିଦେବି ଶକ୍ତି। ତାପରେ ଏ ଘରେ ଆଉ ତୋର କେହି ଜଣେ ବି ସପୋର୍ଟର ରହିବେନି, କେହି ଜଣେ ବି ନୁହେଁ।
ମା, ଏବେ ମୋତେ ଦ୍ୱିତୀୟ ଟାସ୍କ ଦିଅନ୍ତୁ ମା।
ଆରେ, ଏତେ ବ୍ୟସ୍ତ କାହିଁକି? ଟିକେ ଧୈର୍ଯ୍ୟ ଧର। ଏବେ ତ ପ୍ରଥମ ଟାସ୍କ ପୂରଣ ହେଇଛି, ଠିକ ସମୟ ଆସିଲେ ଦ୍ୱିତୀୟ ଟାସ୍କଟା ବି ତୁ ଆପେ ଆପେ ଜାଣିଯିବୁ। ଅନ୍ତତଃ ସେତିକି ସମୟ ପାଇଁ ତୁ ଟିକେ ଧୈର୍ଯ୍ୟ ଧର।
ନାଇଁ ମା, ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଜଲ୍ଦି ଆପଣ ମୋ ଫର୍ମରେ ଗାର୍ଡ଼ିଆନ୍ ସିଗ୍ନେଚର କଲେ ମୁଁ କାଲି ନେଇ ତାକୁ କଲେଜ ସବମିଟ୍ କରିବି। ଆଉ ତା ପାଇଁ ମୋ ପାଖରେ ଆଉ ସମୟ କାହିଁ?
ଯାହା ବି ହେଇଯାଉ ପଛେ, ମୁଁ ୟାକୁ କଲେଜର ଆଡମିସନ୍ କରେଇବାକୁ କେବେ ବି ଦେବିନି। ମୁଁ ଏ ଘରେ ଆଗେ ୟାର ଥିବା ସମସ୍ତଙ୍କ ସହିତ ସମ୍ପର୍କକୁ ଭାଙ୍ଗିଦେବି, ତାପରେ ଯାଇ ଯୋଉ କଥା। ମୁଁ ତତେ ଆଉ ଦୁଇଟା ଏମିତି ଟାସ୍କ ଦେବି ଯାହା ପରେ ଏ ଘରେ ଆଉ ତୋର କେହି ବି ରହିବେନି, କେହି ବି ନୁହେଁ।
ତ୍ରିଷା, ରାତି ଅଧା ହେଲାଣି, ପ୍ଲିଜ୍ ମୁଁ ତମକୁ ହାତ ଯୋଡ଼ୁଛି, ଏବେ ତମେ ତମ ରୁମ୍କୁ ଯାଅ। ଆଉ ଯାହା ବି କଥା ଅଛି ମୁଁ କାଲି ତମ ସାଙ୍ଗରେ ହେବି। ପ୍ଲିଜ୍ ଯାଅ।
ହଁ ଶିବ, ଆଜି କଥା ହବା, କାଲି କଥା ହବା, ଏଇ କଥା କହି କହିକି ତମେ ମୋ କଥାକୁ ଏଡ଼େଇ ଚାଲିଛ। ମୁଁ ବହୁତ ଭଲ ଭାବରେ ଜାଣିଛି କି ତମେ ମତେ ଆଭଏଡ୍ କରୁଛ, କାରଣ ଶକ୍ତି ସହିତ ତମର ବାହାଘର ହବା ପରଠୁ ତମେ ମୋ ସହିତ ଥରେ ବି ଭଲସେ କଥା ହେଇନ। ମୁଁ ତମ ବିନା କେମିତି ଅଛି ସେ କଥା ତମେ ପଚାରିଛ? ଶିବ, ମୁଁ ମାନୁଛି ଶକ୍ତି ତମର ୱାଇଫ, କିନ୍ତୁ ମୁଁ ତମର ଜଣେ ଫ୍ରେଣ୍ଡ ହିସାବରେ ତମେ ମୋ କଥା ବୁଝିବା କଣ ତମର ଅଧିକାର ନୁହଁ? ତମର ମୁଁ କେମିତି ଗୋଟେ ଭଲ ଫ୍ରେଣ୍ଡ ହେଇକି ରହିବି ସେ କଥା ମୁଁ ସବୁବେଳେ ଚିନ୍ତା କରି ଆସୁଛି, କିନ୍ତୁ ତମେ ମୋ କଥା ଟିକେ ହେଲେ ବି ବୁଝୁନ। ମୁଁ ଜାଣେ ତମେ ଏବେ ଆଉ ମୋର ବିଲକୁଲ ହେଇପାରିବନି, କିନ୍ତୁ ମୁଁ ଏଇ ଜିନିଷଟା ଆକ୍ସେପ୍ଟ କରିପାରୁନି। ମତେ ବହୁତ କଷ୍ଟ ହଉଛି। ମୁଁ ଯେତେବେଳେ ତମର ନିଜର ହବା ପାଇଁ ଚେଷ୍ଟା କରିଛି, ତମେ ମତେ ନିଜଠୁ ସବୁବେଳେ ଦୂରେଇ ରଖିଛ। ଥରେ ଭାବ, ତମେ ମତେ ଇଗ୍ନୋର କଲା ପରେ ମତେ କେତେ ଖରାପ ଲାଗୁଥିବ। ନିଜ ଭଲ ପାଇବା ଯେତେବେଳେ ଆଉ କାହାର ହେଇଯାଏ ତାକୁ କେତେ କଷ୍ଟ ହଉଥିବ ବୁଝିପାରୁଛ ତ? ପୁଣି ଯୋଉ ଝିଅ ପାଇଁ ତମେ ଏତେ ଚିନ୍ତା କରୁଛ ତାର ଟିକେ ହେଲେ ବି ତମ ପ୍ରତି ଚିନ୍ତା ନାହିଁ। ଏମିତିକି ସେ ତମକୁ ବାହା ହେଇକି ବି ନିଜେ ମ୍ୟାରିଡ୍ ବୋଲି ସେ ପରିଚୟ ଦେବା ପାଇଁ ଚାହୁଁନି। ଯେ କଲେଜ ଯାଉଛି ବୋଲି ମିଛ କହିକି ପ୍ରିନ୍ସିପାଲ ଘରକୁ ପଳଉଛି, ସେଥିରୁ ତମେ ଜାଣିପାରୁଥିବ ସେ ତମକୁ କେତେ ଭଲ ପାଉଛି। ସମ୍ପର୍କର ମୂଲ୍ୟ କଣ ସେ ଜାଣିନି ଶିବ, କାରଣ ସେ କଲେଜ ଗଲେ ତମେ ତାଠୁ ଦୂରେଇ ହେଇ ରହିବ, ଆଉ ସେଟା ତମକୁ କେତେ କଷ୍ଟ ଦଉଛି ସେଟା ସେ ବୁଝିପାରୁନି। ଭାବ, ଏମିତି ଗୋଟେ ଝିଅ ସହିତ ତମେ ପୁରା ଲାଇଫ କେମିତି କାଟିବ?
ମା, ଆପଣ ମୋତେ ଯେତେବେଳେ ତିନିଟା ଚ୍ୟାଲେଞ୍ଜ କଥା କହିଲେ, ମୋତେ ଲାଗିଥିଲା ଆପଣ ସେ ତିନିଟା କଥା ଭାବିକି ରଖିଥିବେ, କିନ୍ତୁ ଏବେ ତ ମୁଁ ଦେଖୁଛି ଆପଣଙ୍କୁ ସେ ବିଷୟରେ ଭାବିବାକୁ ପଡ଼ୁଛି।
ତୁ କ'ଣ ଭାବୁଛୁ ଶକ୍ତି? ଏମିତି କହି ତୁ ମୋ ଉପରେ ପ୍ରେସର ପକେଇବୁ ଆଉ ମୁଁ ତୋ ପ୍ରେସରରେ ଆସି ତତେ ସହଜିଆ ଟାସ୍କ ଦେଇଦେବି ଆଉ ତୁ ତାକୁ ସହଜରେ କରିଦେବୁ। ନାଇଁ, ମୁଁ ହେଉଛି ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ ବଳିୟାର ସିଂ। ଏତେ ସହଜରେ ତତେ ଟାସ୍କ ପୂରଣ କରିବାକୁ ଦେବିନି।
ମୁଁ ଜାଣିଛି ମା, ଆପଣ ଏତେ ବୋକା ବି ନୁହନ୍ତି। ଆପଣ ନିଶ୍ଚୟ ମୋତେ କିଛି ଗୋଟେ ଡିଫିକଲ୍ଟ ଟାସ୍କ ହିଁ ଦେବେ, ଆଉ ଆପଣ ମୋତେ ଯାହା ବି ଟାସ୍କ ଦେବେ ମୁଁ ସେସବୁ ପୂରଣ କରିବା ପାଇଁ ରାଜି ଅଛି, କାହିଁକିନା ମୋତେ ଯେମିତି ହେଲେ ବି ମୋ ଫର୍ମରେ ଆପଣଙ୍କ ସିଗ୍ନେଚର ଦରକାର।
ଲୟର ହେବା ପାଇଁ ତୋ ପାଖରେ ସବୁ ଭଲ ଲକ୍ଷଣ ଅଛି। ମୁଁ ତ କହିବି ତୁ ଆର୍ଗ୍ୟୁମେଣ୍ଟ କରିବା ଷ୍ଟାର୍ଟ କରିବୁ ମାନେ ନିଶ୍ଚୟ ଜିତିବୁ।
ହଁ ମା, ଆଉ ମୁଁ ଏ କଥା ବି ବେଶ ଭଲ ଭାବରେ ଜାଣିଛି, ଗୋଟେ ଓକିଲକୁ କେତେବେଳେ ଭଲ କ୍ଲାଏଣ୍ଟ ମିଳେ ତ କେତେବେଳେ ଗୋଟେ କ୍ରିମିନାଲ କ୍ଲାଏଣ୍ଟ ବି ମିଳେ, ଆଉ ସେ ଓକିଲକୁ ସେମାନଙ୍କୁ ସାମ୍ନା ବି କରିବାକୁ ପଡ଼ିଥାଏ। ଯାହା ହଉ, ମୁଁ ଓକିଲାତି ପଢ଼ିବା ପୂର୍ବରୁ ମୋତେ ଆପଣଙ୍କ ଭଳିଆ ଗୋଟେ କ୍ଲାଏଣ୍ଟ ମିଳିଗଲେ। କିନ୍ତୁ ଆପଣ ବି ଗୋଟେ କଥା ମନେ ରଖିଥାନ୍ତୁ, ପରିସ୍ଥିତି ଯାହା ବି ଆସୁନା କାହିଁକି ମୁଁ ସବୁବେଳେ ସତର ସାଥ ଦେବି, ମିଛ କି ଅନ୍ୟାୟର ନୁହଁ।
ଆଚ୍ଛା, ଏତେ ଗର୍ବ ତ ନିଜ ଉପରେ, ମୁଁ ଯୋଉ ଟାସ୍କ ଦେବି ତୁ କରିଦେବୁ। ଠିକ୍ ଅଛି, ମୁଁ ତାହେଲେ ମୋର ଦ୍ୱିତୀୟ ଟାସ୍କ ରେଡ଼ି କରିସାରିଲିଣି। ତୋ ନଜରରେ ଗୁନଗୁନ ଉପରକୁ ରାଘବ ହାତ ଉଠେଇ ଯାହା କରିଛି ଭୁଲ କରିଛି ନା?
ହଁ, ରାଘବ ଭୁଲ ଥିଲେ। ଗୋଟେ ପୁରୁଷ ତା ବଳ ଦେଖି ଗୋଟେ ନାରୀ ଉପରକୁ ହାତ ଉଠେଇବା ଆଦୌ ଠିକ୍ କଥା ନୁହଁ।
ଭଲ କଥା, ବହୁତ ଭଲ କଥା। ବାଇ ଦ ୱେ, ଟିକେ ଆଗରୁ ତୁ କହୁଥିଲୁ ନା ଲୟର ପାଖକୁ କେତେବେଳେ ଭଲ କ୍ଲାଏଣ୍ଟ ଆସନ୍ତି ତ ଆଉ କେତେବେଳେ କ୍ରିମିନାଲ କ୍ଲାଏଣ୍ଟ ଆସନ୍ତି। ଧରିନେ ରାଘବ ହେଉଛି ତୋର କ୍ଲାଏଣ୍ଟ, ଆଉ ତତେ ପ୍ରୁଫ୍ କରିବାକୁ ପଡ଼ିବ ଯେ ସିଏ ହେଉଛି ଭଲ ପିଲା, ଏଇଟା ବି ସମସ୍ତଙ୍କ ଆଗରେ। ଆଉ ଗୁନଗୁନ ଓଲଟା ରାଘବ ଉପରେ ମିଛ ଆରୋପ ଲଗେଇଛି ଆଉ ରାଘବ ଉପରେ କରିଛି ହାରାସମେଣ୍ଟର କେସ୍। ଆଉ ଏ କଥା ପ୍ରମାଣ କରିସାରିବା ପରେ ତତେ ଗୁନଗୁନକୁ ସେଇଠି ସମସ୍ତଙ୍କ ଆଗରେ ଗୋଟେ ଚଟକଣା ମାରିବାକୁ ପଡ଼ିବ, ଆଉ ସେଇଭଳିଆ ଚଟକଣା ମାରିବୁ ଯେମିତି ରାଘବକୁ ସମସ୍ତଙ୍କ ଆଗରେ ମାରିଥିଲୁ।
ଆଉ ସମସ୍ତଙ୍କୁ ପ୍ରୁଫ୍ କରିଦେବୁ ଯେ ରାଘବ ହେଉଛି ଠିକ୍ ଆଉ ଗୁନଗୁନ ହେଉଛି ଭୁଲ। ଏଇଟା ହେଉଛି ମୋର ଦ୍ୱିତୀୟ ଟାସ୍କ। କ'ଣ କରିପାରିବୁ ତ?
କିନ୍ତୁ ମା, ଗୁନଗୁନଙ୍କ ଉପରକୁ ମୁଁ କେମିତି ହାତ ଉଠେଇ ପାରିବି?
ତାହେଲେ ଠିକ୍ ଅଛି, ତୁ ଯଦି ଏ କାମ କରିପାରିବୁନି ତାହେଲେ ଫର୍ମରେ ସାଇନ୍ କରାଇବା କଥା ତୁ ବି ଭୁଲିଯା।
ମୁଁ ଦରକାର ପଡ଼ିଲେ ରାଘବଙ୍କୁ ସମସ୍ତଙ୍କ ସାମ୍ନାରେ ଭଲ ପ୍ରମାଣ କରେଇ ପାରିବି, କିନ୍ତୁ ଗୁନଗୁନକୁ ସମସ୍ତଙ୍କ ସାମ୍ନାରେ ହାତ କେମିତି ଉଠେଇ ପାରିବି?
ଏଇ, ଏଠି ଏମିତି କଣ୍ଢେଇଟା ଭଳି ଠିଆ ହେଲୁ କାହିଁକି? କ'ଣ ନିଷ୍ପତ୍ତି ନେଲୁ ସେଇଟା ଜଣା। ଠିକ୍ ଅଛି, ତୁ ଏମିତି ବସି ଭାବୁଥା। ରାତି ବହୁତ ହେଲାଣି, ମୁଁ ଶୋଇବାକୁ ଯାଉଛି। ଆରେ ତୁ ଏଇଠି ଏତେ ଓହୋ ହୋ ହୋ, ତୁ ପୁରା କାଲି ରାତିରୁ ଏଇଠି ଠିଆ ହେଇଛୁ ମୋତେ ନିଷ୍ପତ୍ତି କହିବା ପାଇଁ। ତୁ ଏଯାଏଁ ତ ନିଷ୍ପତ୍ତି ନେଇପାରୁନୁ। ଏଥିରୁ ଯାହା ଲାଗୁଛି ତୁ ଆଉ କଲେଜରେ ଆଡ଼ମିସନ୍ ନେଇପାରିବୁନି। ତାହେଲେ ଠିକ୍ ଅଛି, ଫର୍ମର ଆଉ କିଛି ବି ଆବଶ୍ୟକତା ନାହିଁ, ମୁଁ ତାକୁ ଚିରି ଦଉଛି।
ରୁହନ୍ତୁ ମା, ଆପଣଙ୍କର ଏ ଟାସ୍କ ପୁରା କରିବା ପାଇଁ ମୁଁ ରାଜି।
କ'ଣ ହେଲା? ଶକ୍ତି ଏ ଟାସ୍କ ପାଇଁ ବି ରାଜି, କିନ୍ତୁ କେମିତି? ଠିକ୍ ଅଛି, ସେ ଯାହା ବି ହଉ, ଗୁନଗୁନ ପାଖରୁ ଶକ୍ତିକୁ ସବୁଦିନ ପାଇଁ ଦୂରେଇ ରଖିବା ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ସୁଯୋଗ। ଏବେ ଆସିବ ଅସଲ ମଜା।
ଗୁନଗୁନଙ୍କ ଉପରକୁ ମୁଁ କେମିତି ହାତ ଉଠେଇ ପାରିବି?
ତାହେଲେ ଫର୍ମରେ ସାଇନ୍ କରାଇବା କଥା ତୁ ବି ଭୁଲିଯା।
ମାଙ୍କ କହିବା ଅନୁସାରେ ଗୁନଗୁନଙ୍କ ସହିତ ଏମିତି ଖରାପ ବ୍ୟବହାର ମୁଁ କେମିତି କରିପାରିବି? ଯେତେବେଳେ ମୋ ପାଖରେ କେହି ବି ନଥିଲେ, ସେଇ ସମୟରେ ଗୁନଗୁନ ହିଁ ମୋତେ ସପୋର୍ଟ କରିଥିଲେ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ଉପରକୁ କେମିତି ହାତ ଉଠେଇ ପାରିବି? କେମିତି? ତମେ ଏସବୁ କାହିଁକି କରୁଛ ଗୁନଗୁନ? ଗୁନଗୁନ ରୁହ, ଆଜି ତମେ ଏମିତି ଯାଇପାରିବନି।
ବାସ୍, ଏବେ ମଜା ଆରମ୍ଭ ହେଇଯିବ।
ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁନି।
ତମେ କାହିଁକି କଥା ହେବା ପାଇଁ ଚାହୁଁନ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ଗୁନଗୁନ। ତମେ ଏଇଥିପାଇଁ କଥା ହେବା ପାଇଁ ଚାହୁଁନ ନା, କାହିଁକିନା ତମେ ନିଜେ ହେଉଛ ଦୋଷୀ। ମୁଁ ତ ପୁରା ସିଓର ତମେ ନିଶ୍ଚୟ ରାଘବକୁ ଉସ୍କେଇଛ, ସେଇଥିପାଇଁ ସେ ତମକୁ ଏମିତି ଅମଣିଷଙ୍କ ଭଳିଆ ମାଡ଼ ମାରିଛନ୍ତି।
ତା ନହେଲେ ବିନା କାରଣରେ କିଏ କାହିଁକି କାହା ଉପରକୁ ହାତ ଉଠେଇବ? ଆଉ ମୋ ମତରେ ରାଘବ ତ ପଶୁ ନୁହନ୍ତି ନା, ତାହେଲେ ସିଏ ତମ ଉପରକୁ ହାତ ଉଠେଇବାର କାରଣ କ'ଣ ହେଇପାରେ?
ବାସ୍ ଶକ୍ତି ଦିଦି, ମୁଁ ଆଜି ଏଠି କୌଣସି ପ୍ରହସନ କରିବାକୁ ଚାହୁଁନି। ତମେ ପ୍ଲିଜ୍ ଚୁପ୍ ରୁହ।
ପ୍ରହସନ ତ ତମେ ଆରମ୍ଭ କରିସାରିଲଣି ଗୁନଗୁନ। ରାଘବ ଆଉ ତମ ଭିତରେ ଯାହା କିଛି ବି ହଉଛି ତା ପାଇଁ ଦାୟୀ ହଉଛ କେବଳ ତମେ।
କ'ଣ ଚାହୁଁଛ ତମେ? କାଲି ତମେ ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଇନସଲ୍ଟ କଲ, ଆଉ ଆଜି ମତେ ସମସ୍ତଙ୍କ ସାମ୍ନାରେ ନିଚା ଦେଖେଇବାକୁ ଚାହୁଁଛ? ତମେ ସମସ୍ତଙ୍କ ସାମ୍ନାରେ ଏଇ କଥା କହୁଛ ଯେ ଆମ ଭିତରେ ଯାହା ବି ହଉଛି ସେଥିପାଇଁ ଦାୟୀ ମୁଁ। ତମେ କୁହ, ଏଥିରେ ମୋର ଭୁଲ କ'ଣ?
I'm sorry Gungun, ମୁଁ ତମ ଉପରକୁ ହାତ ଉଠେଇବା ପାଇଁ ଜମା ବି ଚାହୁଁନଥିଲି, କିନ୍ତୁ ମତେ ବାଧ୍ୟ ହେଇ ଏସବୁ କରିବାକୁ ପଡ଼ିଲା।
ତମେ ମୋ ଉପରକୁ ହାତ ଉଠେଇଲ ଶକ୍ତି ଦିଦି?
ହଁ, ହାତ ଉଠେଇଲି ମୁଁ ତମ ଉପରକୁ। ଏଇଟା ହଉଛି ତମ ଭୁଲର ଶାସ୍ତି ଗୁନଗୁନ।
ଭାଉଜ, ତମେ କ'ଣ କରୁଛ? ଏମିତି କାହିଁକି କରୁଛ? କାଲି ପର୍ଯ୍ୟନ୍ତ ତ ତମେ ରାଘବ ଭାଇଙ୍କୁ ବିରୋଧ କରି ଗୁନଗୁନ ଭାଉଜଙ୍କୁ ସପୋର୍ଟ କରୁଥିଲ, ଆଜି ପୁଣି କ'ଣ ହେଲା ଯେ ତମେ ରାଘବ ଭାଇଙ୍କୁ ସପୋର୍ଟ କରି ଗୁନଗୁନ ଭାଉଜଙ୍କ ଉପରକୁ ହାତ ଉଠେଇଲ?
ହଁ, ହାତ ଉଠେଇଲି ମୁଁ ତାଙ୍କ ଉପରକୁ, କାହିଁକିନା ଗୁନଗୁନ ନିଜେ କହିଥିଲେ ରାଘବ ତାଙ୍କ ଉପରକୁ ହାତ ଉଠେଇଲେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ତାମାନେ ତାଙ୍କ ଉପରକୁ ଯିଏ ବି ହାତ ଉଠେଇଲେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବା କଥା ନୁହେଁ।
ପ୍ଲିଜ୍ କାନ୍ଦନି।
ବହୁତ ହେଇଗଲା, ମୁଁ ଏବେ ଯାଉଛି ଶକ୍ତିଙ୍କ ସହିତ ଏ ବିଷୟରେ କଥା ହେବି।
ଏପର୍ଯ୍ୟନ୍ତ ତ କିଛି ବି ହେଇନି ଶିବ, ସେତେବେଳେ ହବ ଯେତେବେଳେ ଶକ୍ତି ଥର୍ଡ ଟାସ୍କ ପୂରା କରିବାକୁ ଆସିବ। ବହୁତ ସପୋର୍ଟ କରୁଛୁ ନା ତୁ ତାକୁ? ତତେ ମୁଁ ଶକ୍ତି ପାଖରୁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ।
ଯୋଉ ଝିଅକୁ ମୁଁ ଆରମ୍ଭରୁ ସପୋର୍ଟ କରିଥିଲି, ଯାହାକୁ ମୁଁ ସାହସ ଦେଇଥିଲି ବୋଲି ମାଙ୍କଠୁ ଦଣ୍ଡ ବି ପାଇଥିଲି, ହେଲେ କେବେ ପାଟି ଫିଟେଇ ନଥିଲି, ଆଜି ସେଇ ଝିଅ ସମସ୍ତଙ୍କ ସାମ୍ନାରେ ମୋତେ ଭୁଲ ପ୍ରମାଣିତ କରିଦେଲା। ଏମିତିକି ସମସ୍ତଙ୍କ ସାମ୍ନାରେ ମୋତେ ହାତ ବି ଉଠେଇଲେ।
ହଁ ଭାଉଜ, ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଶକ୍ତି ଭାଉଜ ଏମିତି କାହିଁକି କରୁଛନ୍ତି? ଗୋଟେ ରାତି ଭିତରେ ସେ ଏତେ ବଦଳିଗଲେ କେମିତି? ତମେ କିନ୍ତୁ ଟେନସନ୍ ନିଅନି ଭାଉଜ, ତମେ ଟିକେ ରେଷ୍ଟ ନିଅ, ମୁଁ ଦେଖୁଛି ସେ କାହିଁକି ଏମିତି ବିହେଭ୍ କରୁଛନ୍ତି।
ମତେ ତମେ କ୍ଷମା କରିଦିଅ ଗୁନଗୁନ, ମୁଁ ତମ ମନରେ ବହୁତ କଷ୍ଟ ଦେଲି, କିନ୍ତୁ ମୁଁ ସତରେ ଚାହୁଁଛି ଯେଉଁଭଳି ଭାବରେ ତମେ ମୋ ସାମ୍ନାରେ କଥା ହେଲ, ସେଇ ସାହସ ଦେଖେଇ ତମେ ରାଘବଙ୍କ ସାମ୍ନାରେ ବି କଥା କୁହ। ରାଘବ ତମ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି ସେସବୁକୁ ତମେ ମୁଣ୍ଡ ପାତିକି ସହିଯାଅନି ଗୁନଗୁନ। ମୁହଁ ଖୋଲ ଗୁନଗୁନ, ପ୍ଲିଜ ନିଜ ମୁହଁ ଖୋଲ, ସେ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ବିଶ୍ୱାସ କର, ଥରେ ଖାଲି ମା ମୋ ଫର୍ମରେ ସାଇନ୍ କରିଦିଅନ୍ତୁ, ତାପରେ ମୁଁ ନିଜେ ଯାଇ ତମକୁ କ୍ଷମା ମାଗିକି ଆସିବି। ଆଉ ତାପରେ ତମେ ମୋତେ ଯାହା ବି ସଜା ଦବ ମୋ ମୁଣ୍ଡ ପାତିକି ସହିଯିବି, କିନ୍ତୁ ପ୍ଲିଜ ତମେ ମୋତେ ଏବେ ଘୃଣା କରନି, ପ୍ଲିଜ ଗୁନଗୁନ।
ଶକ୍ତି, ତମର ସାହସ କେମିତି ହେଲା? କାଲି ତମେ ରାଘବ ଉପରକୁ ହାତ ଉଠେଇଲ, ଆଜି ଗୁନଗୁନ ଉପରକୁ। ତମେ ନିଜକୁ କ'ଣ ବୋଲି ଭାବୁଛ?
ଶିବ, ଏସବୁ ମୁଁ ବାଧ୍ୟବାଧକତା।
ବାସ୍ ଶକ୍ତି, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମ ପାଖରୁ ଆଉ କୌଣସି ବାହାନା ଶୁଣିବାକୁ ଚାହୁଁନି। ତମେ ଏବେ ଏହା କହିବ ନା ତମେ କେବଳ ଗୁନଗୁନକୁ ବୁଝେଇବାକୁ ଚାହୁଁଥିଲ? ଶକ୍ତି, ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ଆଗ ଭୁଲ କରିବ ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରିବ, ଆଉ ଏଇଟା ତମର ଗୋଟେ ଅଭ୍ୟାସ ହେଇସାରିଲାଣି।
ଶିବ, ମୁଁ ସତ କହୁଛି, ଏସବୁ ମୋ ନିଜ ଇଚ୍ଛାରେ କରୁନି, ଏସବୁ ତମ ମା ମତେ କରଉଛନ୍ତି।
ବାह ଶକ୍ତି ବାह, ଏବେ ସବୁ ଦୋଷ ମୋ ମାଙ୍କର ହେଇଗଲା। ତମେ କିଛି ବି କରୁନ, ତମ ଦ୍ୱାରା ମୋ ମା ସବୁ କିଛି କରାଉଛନ୍ତି। ତମେ ତ ଛୋଟ ଛୁଆ ହେଇଛ ନା, ମୋ ମା ତମକୁ କହିଲେ ଆଉ ତମେ ସେସବୁ କରିଦେଲ, ଏ ତ। ଆଉ ଏମିତିରେ ବି ତମେ ମୋ ମାଙ୍କର କେତେ କଥା ମାନ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ପୁଣି ତାଙ୍କ କଥାରେ ଏସବୁ କରୁଛ, ଏ କଥା ମୁଁ କ'ଣ ସ୍ୱୟଂ ଭଗବାନ ବି ବିଶ୍ୱାସ କରିବେନି।
ମୁଁ ତମକୁ ବୁଝେଇ ପାରିବିନି ଶିବ, କାରଣ ମୁଁ ଯଦି ଏବେ ତମକୁ କିଛି ବି କହିବି ତାହେଲେ କଥା ଆହୁରି ବିଗିଡ଼ିଯିବ। ବାସ୍ ଆଉ କିଛି ସମୟ ଅପେକ୍ଷା କରିଯାଉ ଶିବ, ତାପରେ ମୁଁ ତମକୁ ସବୁ କଥା ବୁଝେଇକି କହିଦେବି। ବାସ୍ ଶିବ, ବହୁତ ହେଇଗଲା, ମୁଁ ଆଉ ତମ ପାଖରୁ କିଛି ବି ଶୁଣିବାକୁ ଚାହୁଁନି। ତମେ ପ୍ଲିଜ୍ ମୋତେ ଏଠି ଏକୁଟିଆ ଛାଡ଼ିଦିଅ, ଚାଲିଯାଅ ଏଠୁ।
ଠିକ୍ ଅଛି, ମୁଁ ବି ତମ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଆସୁଛି।